ଖଇନି ଓ ଦିଆସିଲି ମାଗି ହାଟ ବେପାରୀଙ୍କୁ ଡକାୟତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ହାଟ ବେପାରୀଙ୍କୁ ଖଇନି ଓ ଦିଆସିଲି ମାଗିବା ପରେ ଖଣ୍ଡା ଭୁଜାଲି ଦେଖାଇ ଲୁଟି ନେଲେ ତିନି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବେପାରୀ ହେଲେ ନୂଆହତା ଗ୍ରାମ ପଞ୍ଚାୟତର ବାଲିସାହିର ସୁରେଇ ସେଠୀ ଓ ଡିହସାହିର ଅଖିଳ ମହାଳିକ। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ, ଭୋର ପ୍ରାୟ 4ଟା 30 ମିନିଟ୍ ସମୟରେ ସୁରେଇ ସେଠୀ ପାଖକୁ ତିନି ଜଣ ଦୁର୍ବୃତ୍ତମାନେ ଆସି ପ୍ରଥମେ ଦିଆସିଲି ମାଗିଲେ। ପରେ ଖଣ୍ଡା ଓ ଭୁଜାଲି ପେଟରେ ଓ ବେକରେ ଲଗାଇ ନଙ୍ଗଳା କରି 2000 ଟଙ୍କା ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 500 ମିଟର ଦୂରତା ପରେ ଅଖିଳ ମହାଳିକଙ୍କୁ ଖଇନି ମାଗି ପେଟରେ ଭୁଜାଲି ଲଗାଇ 5000 ଟଙ୍କା ଲୁଟି ନେଇଛନ୍ତି। ଏହି ପ୍ରକାର ଅଭିଯୋଗ ନେଇ ଅଭିଯୋଗକାରୀମାନେ ବଅଁରପାଳ ଥାନା ଦ୍ୱାରସ୍ଥ ହୋଇଛନ୍ତି। ଅଞ୍ଚଳରେ ଏହିପରି ଡକାୟତି ଘଟଣା ପରେ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଖେଳାଇଯାଇଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ନାଁଟା?
ସୁରେଶ ସେଠୀ ଆଜ୍ଞା।
ଆପଣଙ୍କ ଘର କୋଉଠି?
ବାଲିସାହି, ନୂଆହତା ବାଲିସାହି ଆଜ୍ଞା।
କ'ଣ ଆଜି ହେଇଛି ଆପଣଙ୍କର ବୋଲି ଥାନାକୁ ଆସିଛ?
ଆମେ ହାଟକୁ ଯିବା ପାଇଁ ଛକରେ ଠିଆ ହେଇଛି, କୌଣସି ଗାଡ଼ି ଆଇଲେ ଯିବି ବୋଲି। ସେ ତିନି ଜଣ ଆଇକିନା ବକ୍ତି ମୋତେ ଛୁରୀ ଭୁଜାଲି ଦେଖିନା ମୋଠୁ ପଇସା ନେଇଗଲେ ସାର୍।
କେତେ ଟଙ୍କା କ'ଣ ଆପଣଙ୍କୁ ନେଇଛନ୍ତି?
ମୋର 2020 ଟଙ୍କା ଆଜ୍ଞା।
ଆଚ୍ଛା, କେମିତି କ'ଣ ସେମାନେ କେତେ ଜଣ ଯୋଉ ଥିଲେ, କ'ଣ ଆପଣ ଛୁରୀ ଭୁଜାଲି ଯୋଉ ଲଗେଇଲେ, କେତେ ପ୍ରାୟ କେତେ ସମୟ ହବ?
ତିନି ଜଣ ଆଜ୍ଞା, ମୋତେ ବୋହି ନେଲେ ବନ୍ଧଡ଼ି, କହିଲେ ନହେଲେ ପକେଇଦେବ, ଆଉ ପଇସା ପତ୍ର ମୋଠୁ ଛଡ଼େଇନା ନେଲେ 2020 ଟଙ୍କା ଆଜ୍ଞା।
ଆପଣ କୁଆଡ଼େ ଯାଉଥିଲେ?
ହାଟକୁ ଆଜ୍ଞା, ବେପାର ଆଡ଼େ।
ଆଚ୍ଛା, ଏବେ ଆପଣ ଚାହୁଁଛନ୍ତି କ'ଣ?
ସମସ୍ତେ ସୁରକ୍ଷା ରହିବା ଆଜ୍ଞା, ଆଉ ସମସ୍ତେ କେହି କିଛି ଚୋରି ଡକାୟତ ନ ହେବ ବୋଲି ଆମ ଜୁହାର ଆପଣଙ୍କୁ କରୁଛି ଆଉ।
ନାଁଟା? କ'ଣ ଆଜି ଆପଣଙ୍କ ପାଖରୁ କ'ଣ କିଛି ଡକାୟତି ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, କ'ଣ କେମିତି ହେଲା?
ସାହିରୁ ଆସୁଥିଲୁ ଦିହସାହି। ଦିହସାହିରୁ ଆସିବା ଭିତରେ ବାଲିସାହି ଛକକୁ ମଝାମଝି ପୋଖରୀ ପାଖାପାଖି ଡକାୟତି ହେଲା।
କେତେ ଜଣ ସେମାନେ ଥିଲେ?
ସେ ତିନି ଜଣ ଆଜ୍ଞା।
କ'ଣ ଆପଣଙ୍କୁ ଡକାୟତି ଡାଇରେକ୍ଟ କିଛି କଲେ କି ଆଉ କ'ଣ ଅସୁବିଧା କଲେ?
ସେ ଜଣେ ଭୁଜାଲି ଲଗେଇଲା ବେକରେ, ଆଉ ଜଣେ ପେଟରେ ଭୁଜାଲି ଲଗେଇଲା। ତାପରେ ପକେଟ ଫକେଟ ଚାମଡ଼ିକିନା, ଆଉ ଜଣେ ପକେଟ ଫକେଟ ଚାମଡ଼ିକିନା ପଇସା ନେଇକିନା ଗଲେ ଆଉ।
କେତେ ଟଙ୍କା ଆପଣଙ୍କ ପାଖରୁ ଥିଲା?
5000।
ଆଚ୍ଛା, ଏବେ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ, ଆମେ ଯେମିତି ସୁରକ୍ଷାରେ ରହିବୁ, ସେଇଟା ଇଏ ହେବ ଆଉ।